ସାଙ୍ଗମାନେ, ଆପଣମାନେ ତ ମୋ ପଛପଟେ ଦେଖିପାରୁଥିବେ, ଦେଖନ୍ତୁ ପାହାଡ଼ ଉପରେ ଦେଖାଯାଉଛି ମନ୍ଦିର, ବହୁତ ଲୋକମାନେ ବି ଯିବା ଆସିବା କରୁଛନ୍ତି। ତ ଚାଲନ୍ତୁ ସେଟା ବି ଟିକେ ଦେଖିନେବା। ଦେଖନ୍ତୁ, ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଚାଲନ୍ତୁ ସେଇ ସହିତ ଆମେ ମନ୍ଦିରଟି ଟିକେ ଦେଖିନେବା। ମହାରାଜ ପ୍ରଣାମ।
ରାମ ରଘୁନାଥ।
ଆଜ୍ଞା, ଆମର ଏଇ ଯୋଉ ପାହାଡ଼ ଉପରେ ମୁଣ୍ଡିଆ ଉପରେ ଯୋଉ ଗୁମ୍ଫାଟି ରହିଛି, ମାନେ ଏଇଟା କ'ଣ କେତେ ପୁରୁଣା? ଯୋଉ ସମୟରେ ହେଇଥିଲା ଆମର ସିଂହନାଥ ପ୍ରତିଷ୍ଠା, ଏଇଟା କ'ଣ ସେଇ ସମୟର ନା ଏଇଟା ପରେ ହେଇଛି?
ନାଇଁ, ପରେ ହେଇଛି।
ଆଚ୍ଛା।
ଇଏ 150 ବର୍ଷର ମନ୍ଦିର ଗୁମ୍ଫା। ସିଂହନାଥ ମନ୍ଦିର ହେଉଛି 2000 ବର୍ଷର ମନ୍ଦିର। ବଡ଼ମ୍ବା ରଜାଙ୍କୁ କରିଛନ୍ତି। ଏ ଗୁମ୍ଫା ସାଧୁମାନେ ସେତେବେଳେ ଆସିକି ରହୁଥିଲେ। ରଜା ତାଙ୍କୁ ଖଞ୍ଜାବାଡ଼ି ଦେଇଥିଲେ। କଂଗ୍ରେସ ଯେତେବେଳେ ହେଲା, ସେତେବେଳେ ରଜାମାନଙ୍କର ଦପ୍ତର ସବୁ କମିଗଲା। ସେମାନେ ଆଉ ତାଙ୍କୁ ଖଞ୍ଜାବାଡ଼ି ଦେଲେନି। ସେ ଜଣେ ଦୁଇ ଜଣେ ରହିକି ବାକି ଅନ୍ୟତ୍ର ମାନେ ସବୁ ଚାଲିଗଲେ। ବର୍ତ୍ତମାନ ଏଇ ଘରେ ଭକ୍ତମାନେ ଆସିକି ରହୁଛନ୍ତି।
ଏଇ ଗୁମ୍ଫାରେ?
ଗୁମ୍ଫାରେ, ହଁ, ଭକ୍ତମାନେ।
ଆଚ୍ଛା, ଆମର ଯୋଉ କୁହାଯାଉଛି କି ରାମ ଲକ୍ଷ୍ମଣ ସୀତା କୁଆଡ଼େ ଆସିକି ଏଇ ସିଂହନାଥ ପୀଠଟି ପ୍ରତିଷ୍ଠା କରିଥିଲେ?
ଅନଙ୍ଗ ନରେନ୍ଦ୍ର ରାମାୟଣରେ ଲେଖା ହେଇଛି ଏତିକି, ଆମେ ତ ଦେଖିନୁ ତାଙ୍କୁ, ଆମେ ଶୁଣିଛୁ ପଢ଼ିଛୁ ଏତିକି। ରାମନାଥ ଲାଗେ ସ୍ଥାପି ସଂଘର ବୈଦେହୀ ବୈଦେହୀଙ୍କୁ ନାଥିଲେ ସୌମିତ୍ରୀ ସିଂହନାଥ ସ୍ଥାପିଲେ। ଏଇ ତ୍ରେତୟା ଯୁଗର ହେଉଛନ୍ତି ଲିଙ୍ଗ ଠାକୁର। ତ୍ରେତୟା ଗଲା, ଦ୍ୱାପର ଗଲା, କଳିଯୁଗ ମଧ୍ୟମ ସମୟରେ ମନ୍ଦିର ତିଆରି ହେଇଛି। ଆମର ଯେତେବେଳେ କୋଣାର୍କ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ତିଆରି ହେଲା, ସେଇ ସମୟରେ ସେଇ ମନ୍ଦିର ସବୁ ତିଆରି ହେଇଛି।
ମାନେ ଏତେ ପୁରୁଣା ମନ୍ଦିର?
ମନ୍ଦିର ପୁରୁଣା, କିନ୍ତୁ ଲିଙ୍ଗ ହେଉଛନ୍ତି ତ୍ରେତୟା ଯୁଗର। ରାମଚନ୍ଦ୍ର ସ୍ଥାପନ କଲେ ବଦେଶ୍ୱର ଗାଁ ମୁଣ୍ଡରେ, ଆଉ ଲକ୍ଷ୍ମଣ ସ୍ଥାପନ କରି ନଦୀ ମଝିରେ।
ଆଉ ଏଇ ଯୋଉ ହନୁମାନ, ଏଇ ଯୋଉ ଉପରେ ମୁଣ୍ଡିଆଟି, ଏଇଟା ବହୁତ ମାନେ ଯେତେବେଳେ ମନ୍ଦିର ସ୍ଥାପନ ହେଲା ସେତେବେଳେ ହେଇଛି।
ମୁଣ୍ଡିଆ କେତେବେଳେ ହେଇଛି ବୋଲି ସେମିତି କିଛି ଲେଖା ନାହିଁ ମୁଣ୍ଡିଆ ବିଷୟରେ। ଖାଲି ଠାକୁରଙ୍କ ବିଷୟରେ ଲେଖା ହେଇଛି। ପାହାଡ଼ କେତେବେଳେ ହେଲା, କିଏ ହେଲା, ସେଗୁଡ଼ା ପ୍ରାକୃତିକ ବିଭବ କେତେବେଳେ ହେଇଛି, ଆମେ କେମିତି କହିବା ସେ ବିଷୟରେ? ସେଟା ମିଛ କଥା, ଆମେ କହିପାରିବୁନି ଏ ବିଷୟରେ। ଆମେ ମନ୍ଦିର ବିଷୟରେ କହିବୁ ଯାହା, ପାହାଡ଼ କେତେବେଳେ ସୃଷ୍ଟି ହେଲା ସେ ବିଷୟରେ କହିପାରିବୁ।
ନାଇଁ, ଏଇ ଯୋଉ ମୂର୍ତ୍ତି ସ୍ଥାପନ ହେଇଛି, ଯୋଉ ରାମ ଲକ୍ଷ୍ମଣ ସୀତା ବସିଛନ୍ତି।
ଇଏ ଆମ ବଡ଼ ମା ରଜା ବସେଇଛନ୍ତି ଏଇ ରଘୁନାଥ ମନ୍ଦିର। ସେ ମନ୍ଦିର କୋଉ ରଜା କିଏ ବସେଇଛନ୍ତି ତାଙ୍କର ଲେଖା କିଛି ନାହିଁ। ସିଂହନାଥ ମନ୍ଦିରର ଲିଙ୍ଗ ବସେଇଛନ୍ତି ବୋଲି ପୁରାଣ ଶାସ୍ତ୍ରରେ ଲେଖା ହେଇଛି, ଲିଙ୍ଗ ବସା ହେଇଛି ବୋଲି ଲକ୍ଷ୍ମଣ। କିନ୍ତୁ ମନ୍ଦିର କିଏ ତିଆରି କରିଛି ବୋଲି ପୁରାଣରେ ଲେଖା ହେଇନି କି କୌଣସି ଐତିହାସିକରେ ନାହିଁ। ସିଂହନାଥ ମନ୍ଦିର ଏଇ ରଜା ଏଇ ଟାଇମ୍ ଏଇ ସମୟରେ ତିଆରି କରିଥିଲେ।
କୌଣସି ଇତିହାସ ନାହିଁ ତା ଉପରେ?
ନାହିଁ। ନାହିଁ।
ଆଜ୍ଞା, ଆପଣ ଏଇଠି କେବେଠୁ ଆସି?
ମୁଁ ଏଇଠି 40 ବର୍ଷ ପୂଜା କଲିଣି। ଆମ ଘର ଗୋପୀନାଥପୁର।
ଆପଣଙ୍କ ବୟସ କେତେ?
ମୋତେ 70 ବର୍ଷ।
ମାନେ 30 ବର୍ଷ ବୟସରୁ ଆପଣ ସନ୍ନ୍ୟାସ ଧାରଣ କରିକି ଏଇଠି ଅଛନ୍ତି ପ୍ରଭୁଙ୍କ ସେବାରେ। ଏଠି ଆଉ କେତେ ଜଣ ବାବାଜୀ ରହୁଛନ୍ତି?
ବାବାଜୀ ଆଉ କେହି ନାହାନ୍ତି, ମୁଁ ବ୍ରାହ୍ମଣ, ଏଠି ପୂଜା କରୁଛି। ଏବେ 5-6 ମାସ ହେଲା ଆଉ ଜଣେ ଭକ୍ତ ଆସିକି ଏଠି ଅଛନ୍ତି ମୋ ପାଖରେ, ନହେଲେ ଆଗରୁ କେହି ରହୁନଥିଲେ, ମୁଁ ଏକୁଟିଆ ରହୁଛି।
ଆଚ୍ଛା, ଏ କୁହାଯାଏ କି ଗୋଟେ ବର୍ଷା ଦିନେ ପୁରା ଭର୍ତ୍ତି ହେଇଯାଏ ଆମର ସିଂହନାଥ ମନ୍ଦିର, ଅଧା ଡୁବିଯାଏ।
ହଁ, ସିଂହନାଥ ଯେଉଁ ବୃଷଭ ଦେଖିଲେ, ସେଇ ବୃଷଭ ବଡ଼ ବଢ଼ି ହେଲେ ଯାଇକି ବୁଡ଼ିବ, ସେ ବୃଷଭ ପାଖକୁ ପାଣି ଯିବ। ଏ ସାଧାରଣ ବଢ଼ିରେ ଆସିବନି ଏଠିକି ପାଣି। ଯେତେବେଳେ ବନ୍ଧକରେ ପାଣି ଚାଲିବ, ସେତେବେଳେ ବୃଷଭ ବୁଡ଼ିବ, ଠାକୁର ଏଠିକି ବିଜୟ ପ୍ରତିମା ଏଠିକି ଆସିବେ, ଲିଙ୍ଗ ଆସିପାରିବେନି। ଯେଉଁ ଈଶ୍ୱର ପାର୍ବତୀ ଅଛନ୍ତି ସେ ଏଇଠିକି ପଳେଇ ଆସିବେ। ବଢ଼ି ଗୋଟେ ଦିନ 2 ଦିନ ରହିଲେ ଛାଡ଼ିଯିବ, ପଳେଇବେ। ଆଉ ଲିଙ୍ଗ ଆମର ହେଉଛନ୍ତି ଫୁଟେ ଉଚ୍ଚା।
ଆଉ ଲିଙ୍ଗଟି ଆମର?
ବସୁଧାରୁ ଲିଙ୍ଗ ହେଉଛନ୍ତି ଫୁଟେ ଉଚ୍ଚା ମାତ୍ର। ଗୋଲେଇ ବି ତାଙ୍କର ଫୁଟେ ଫୁଟେ 2 ଫୁଟ ଗୋଲେଇ ହେବ, 2.5 ଫୁଟ ଭିତରେ ଗୋଲେଇ ତାଙ୍କର, ଉଚ୍ଚତା ତାଙ୍କର ଫୁଟେ।
ଆଉ ଯେମିତିକି କହିଲେ କି ଗୋଟେ ଚାରି କୋଣିଆ, ସବୁଠି ଶିବଙ୍କର ଲିଙ୍ଗ ଥାଏ ମାନେ ଗୋଲାକାର, ଏଠି ଚାରି କୋଣ।
ଚାରି କୋଣିଆ, ବାସ୍ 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 ବାସ୍, ଶିବଙ୍କର ଲିଙ୍ଗ ଏଠି ଚାରି କୋଣିଆ। ହଁ, ମାଙ୍କର ଲିଙ୍ଗ ତ ଆହୁରି ଅଦ୍ଭୁତ, ଆପଣ ଦେଖିଲେ ତ ବିଚିତ୍ର ହେଇଯିବ ନା। ବୈଦ୍ୟନାଥ ଲିଙ୍ଗ ଦେଖିପାରିବେନି, ତାଙ୍କ ପାଖକୁ ଯାଇକି ଉଣ୍ଡିଲେ, ପୂଜାରୀ କହିଲେ ସେ ଦେଖେଇଲେ ଆପଣ ଯାଇକି ଉଣ୍ଡିବେ। ରାମନାଥଙ୍କ ମନ୍ଦିର ଲିଙ୍ଗ ହେଉଛନ୍ତି ଗୋଲ ପୁରା। ତାଙ୍କର ପୁରା ଗୋଲ ଲିଙ୍ଗ। ଆଉ ବୈଦ୍ୟନାଥ ଲିଙ୍ଗ ଅଦ୍ଭୁତ। ହଁ।
ମାନେ ସେଠି
ସେ ଲିଙ୍ଗ ଏମିତି ଗୋଲ ନୁହଁ କି ଆଲାକାର ନୁହଁ, ସିଏ ଅଦ୍ଭୁତ ଲିଙ୍ଗ ସିଏ, ତାଙ୍କର ଫୁଲ ଫୁଟିଲା ଭଳିଆ ଫୁଲ ତାଙ୍କର।
ସେଇଟିକୁ କିଏ ପ୍ରତିଷ୍ଠା କରିଥିଲେ?
ସୀତା ଦେବୀ। ତାଙ୍କୁ ରାମଚନ୍ଦ୍ର ପାହାଡ଼ ଉପରେ ଅଛନ୍ତି, ରାମଚନ୍ଦ୍ର ନଦୀ ଗର୍ଭରେ ଲକ୍ଷ୍ମଣ।
ମାନେ କୁହାଯାଏ କି କୁଆଡ଼େ ମାନେ ତ୍ରିଭୁଜ ସଦୃଶ ସେ ଆମର
ତ୍ରିକୋଣ, ହଁ, ତ୍ରିକୋଣ ସବୁଜ ଅଛନ୍ତି, ହଁ, ତ୍ରିକୋଣ ସବୁଜ।
ରାମନାଥ, ସିଂହନାଥ, ବୈଦ୍ୟନାଥ ଅଛନ୍ତି ଆମର ଏଠି।
ବାସ୍ ବାସ୍, ତ୍ରିକୋଣ। ବାସ୍, ଏଇ ରଘୁନାଥ ମନ୍ଦିର, ବାବାଙ୍କ ମନ୍ଦିର ଏଇ ରଘୁନାଥ ମନ୍ଦିର ପଛରେ ହେଲା। ବାବାଙ୍କ ମନ୍ଦିର ସିଂହନାଥ ମନ୍ଦିରକୁ ନାରାୟଣ ମଙ୍ଗରାଜ ଆସିଥିଲେ ଯଜ୍ଞ କରିବାକୁ। ଦକ୍ଷିଣରୁ ଜଣେ ସାଧୁ ଆସିଥିଲେ, ସେ ଏଇ ରଘୁନାଥଙ୍କ ଏଇ ପାହାଡ଼ ତଳେ ରହୁଥିଲେ। ତାଙ୍କୁ କହିଲେ, ମୋ ସ୍ତ୍ରୀ ଗର୍ଭବାସ ହେଇଛି, କ'ଣ ଜନ୍ମ ହେବ? ସେ କହିଲେ, ଆପଣ ସ୍ତ୍ରୀ ପୁଅ ହେବ। ତାଙ୍କ କଥାରେ ହଉ ବା ଭଗବାନ, ତାଙ୍କ ପୁଅ ହେଇଗଲା। ରଜା ତାଙ୍କୁ ଡାକିକି ନେଲେ। ଡାକିକି ନେବାରେ ତାଙ୍କୁ ରାଜବାଟୀରେ ରଖିଲେ, ସେବା ସେବା କଲେ। କହିଲେ, କ'ଣ ଦରକାର? ନା, ମୋର କିଛି ଦରକାର ନାହିଁ, ମୋତେ ସୁବର୍ଣ୍ଣର ରାମ ମୂର୍ତ୍ତିଟିଏ ତିଆରି କରି ଦିଅ। ତାଙ୍କୁ ସୁବର୍ଣ୍ଣର 4 ଅଙ୍ଗୁଳରେ ପ୍ରତିମାଟି ତିଆରି କରି ଏଠି ରଖିଲେ, ପୂଜା କଲେ। ରାଜମାତା ଆସିଲେ, ତାଙ୍କୁ ଗୁରୁ କଲେ, ରହିକି ସେଇଦିନଠୁ ଖଞ୍ଜାବାଡ଼ି ହେଇଗଲା। କଂଗ୍ରେସ ବଳେ, କଂଗ୍ରେସ ଯେତେବେଳେ ହେଲା, ତାଙ୍କ ଦପ୍ତର ସବୁ କମିଗଲା, ଖଞ୍ଜାବାଡ଼ି ଆଉ ସବୁ ଦେଲେନି। ତାପରେ ରଜା ତାଙ୍କୁ ଇଏ କଂଗ୍ରେସ ବାଲା ପୂଜା କଲେ, ଆଉ କ'ଣ।
ଆଚ୍ଛା, ଆପଣ ଯେଉଁ ମହାରାଜ ଏଇଠି ରୁହନ୍ତି, ଆପଣ କେବେ କିଛି ମାନେ ନିଜେ ଅନୁଭବ କରିଛନ୍ତି ଭଗବାନଙ୍କ ସାନ୍ନିଧ୍ୟ?
ବହୁତ ଅନୁଭବ ମା କରିଛି, କହିପାରିବିନି, ବହୁତ ଅନୁଭବ କରିଛି। ଠାକୁରଙ୍କୁ ମୋର 3 ଥର ଚୋର ନେଇଛନ୍ତି, ଏଠି ଆଣିକି ଦେଇଛନ୍ତି ମା। ଥରେ ଆସିଲେ ଠାକୁର, ତାଲା ତୋଡ଼ କରିଦେଲେ, ଠାକୁର ନେଇ ପଳେଇଲେ। ମୁଁ ଏଠି ରହିଲି। ମୁଁ କହିଲି, ଠାକୁର କୁଆଡ଼େ ଗଲ, କ'ଣ ହେଲା? ଖୋଜିଲି, କେହି କହିଲେ। ଥାନା ବାଲା କହିଲି, ସେ କହିଲେ ଆମେ ଏ କଥା କହିନୁ। ହନୁମାନଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ମୁଁ ଯଦି ଭଲ ପୂଜକ ନୁହଁ, ଭଲ ପୂଜକ କିଏ ଆସିବ ତମର ପୂଜା, ମୁଁ ଯାଉଛି। ମୁଁ କହିକି ଗଲି, ଯିବି ତନ୍ତ୍ର ଶିଖିବି ବୋଲି। ହନୁମାନ ରାତିରେ ଯାଇକି 2-3 ବିଧା ତାକୁ ପକେଇଦେଲେ। ସେ ଗାଁରେ ଦୌଡ଼ିକି ଆସିକି କହିଲା, ଧାଇଁ ଆସ ଭାଇ, ଦେଖ ହନୁମାନ ମୋତେ ବାଡ଼ଉଛନ୍ତି। କାହିଁ ଦେଖ, ଏଠି ଅଖା ଭିତରେ ପୋତିକି ରଖିଥିଲା ସୀତାରାମ ଲକ୍ଷ୍ମଣ। ଦେଖେଇଲା, ତାପରେ ମା ତା ଆଣିକି ଥୋଇଲା। ଏଠି ଆସିଲେ। ଜଣେ କିରଟି ଥିଲା, ଚୋରି କରିକି ନେଇଗଲା। ମୁଁ ଏଇଠି ବସି ରାମନବମୀରେ, କିରଟି ମହାପ୍ରଭୁଙ୍କ ଭିତରୁ ନେଇଗଲା ଚୋରି କରି। ମୁଁ କହିଲି, ଶଳା କିରଟି କେନା ବୁଝ ବୁଝ। ଦେଖିଲା ବେଳକୁ ସେ ନେଇ, ମୁଁ ଏଇଠି ଘରେ ମନେ ଏଇ କବାଟ ଥାଏ, ଏଇଟା କବାଟ ଦେଇକି କେମିତି ବସିଛି, ଗୋଟେ କାଳିଆ ହେଇକି ଟୋକା ଆସିଲା, କବାଟ ବାଡ଼େଇ ଦେଲା ଏମିତି। କହିଲା, ବାବା, ଏଠି କ'ଣ? ମୁଁ କହିଲି, ଆରେ ଠାକୁରଙ୍କ କିରଟି ଦୁଇଟା କିଏ ପୁଅ ନେଇ ପଡ଼ିଲା? ନା ଆଜ୍ଞା, ଯାହା କଦଳୀ ଦେଲେ ଖାଇବାକୁ ସେ ନେଇ ପଡ଼ିଲା। କହିଲା, କି ଅଦ୍ଭୁତ! ଜଣେ ଭକ୍ତଙ୍କୁ ପଠେଇଲି, ସେ ଯାଇ ଦକ୍ଷିଣ ଗାଣି ଘଡ଼ି ବସି ତାକୁ ଧରିକି ଆସିଲା, କିରଟି ତାଙ୍କୁ ଦେଇକି ଗଲା। ଠାକୁର ମୋ ସୀମାହୀନ ମା।
ଆପଣ ତାଙ୍କ ପାଖରେ ଆଶ୍ରିତ ହେଇକି
ସବୁ ମୋତେ ମା ମୋତେ ସବୁ ଦେଇଛନ୍ତି, କିଛି ମୋର ଅଭାବ କରିନାହାନ୍ତି। ଦୁନିଆର ବଡ଼ ଜିନିଷ କ'ଣ କହୁନାହାନ୍ତି? ଦୁନିଆର ଜିନିଷ ହେଲା ଭକ୍ତ ଜ୍ଞାନ। ଧନ ସମ୍ପତ୍ତି ତ ସମସ୍ତେ କମାଉଛନ୍ତି ନା, ଧନ ବଳରେ କ'ଣ ଶାନ୍ତି ରହିପାରିବ? ମନ ଯଦି ଜ୍ଞାନ ଅଛି, ତାହେଲେ ତ ଆପଣ ସମସ୍ତେ ସମାନ ଭାବରେ ଦେଖିବେ, ଶାନ୍ତି ମିଳିବ ଜ୍ଞାନ ବଳରେ। ଧନ ବଳରେ ଚଞ୍ଚଳ ରହିବ ମନ। ମୂଳ ଜିନିଷ ମିଳିଛି ଆମକୁ, ଆଉ କ'ଣ ଦରକାର ଦୁନିଆରେ? ରଘୁନାଥ ମଙ୍ଗଳ କରନ୍ତୁ, ରଘୁନାଥ ସର୍ବାସ ଶାନ୍ତି, ରଘୁନାଥ ଆୟୁଷ୍ମତି, ରଘୁନାଥ ଦୀର୍ଘାୟୁ କରନ୍ତୁ, ସର୍ବ ଶାନ୍ତି।
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଆମକୁ ଏଠାକାର ଯିଏ ରହିଛନ୍ତି ପୂଜାରୀ, ଯିଏ ସନ୍ନ୍ୟାସ ଗ୍ରହଣ କରିକି ଅଛନ୍ତି, ସେ ବହୁତ ସୁନ୍ଦର ଭାବରେ ପୁରା ବତେଇଲେ କାହାଣୀ, ଷ୍ଟୋରି, ସେ କେମିତି ଏଇଠିକି ଆସିଲେ, ଠାକୁରଙ୍କର କ'ଣ କ'ଣ ସବୁ ମହିମା ରହିଛି। ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏଇ ଜାଗା ଟିକେ ଆଉ ଟିକେ ଦେଖିନେବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ପଥର ଦେଖନ୍ତୁ କେମିତି ପୁରା ହେଇକି ରହିଛି ପୁରା। ଦେଖନ୍ତୁ, ଏ ଭିତରେ ପୁରା ମନ୍ଦିର ବି ରହିଛି। ଏପଟେ ବି ଆଉ ଗୋଟେ ମନ୍ଦିର ରହିଛି, ଆସନ୍ତୁ ସେଟା ବି ଦେଖିନେବା। ଆଚ୍ଛା, ତ ଏଇଠି ଗୋଟେ ଗୁମ୍ଫା ରହିଛି ସାଙ୍ଗମାନେ, ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ରୁମ୍ ଭଳିଆ ହେଇଛି। ଏଇଠି ଯେ କହିଲେ କି ବାବାଜୀ ରହୁଛନ୍ତି। ଏଇଠି ଦେଖନ୍ତୁ, ଗୁମ୍ଫା ଟିକେ ଦେଖନ୍ତୁ, ପୁରା ଯେମିତି କରାଯାଇଛି ଖଟ ସଦୃଶ। ଆମେ ଯେତେବେଳେ ଖଣ୍ଡଗିରି ଯାଇଥିଲୁ, ଆମକୁ ଏଇ ଜିନିଷ ଦେଖିବାକୁ ମିଳିଥିଲା। ସେଠି ବି ପୁରା ଏଇ ଟାଇପ୍ର ବନାଇଥିଲା। ସବୁ ଗୁମ୍ଫା ଖୋଲ ଗୁଡ଼ିକ ପୁରା ଏଇ ଟାଇପ୍ର ବନାଯାଇଥିଲା, ଯେମିତି ବାବାଜୀ ବା ସନ୍ନ୍ୟାସୀମାନେ ଯେଉଁ ଅଛନ୍ତି, ସେମାନେ ଆରାମସେ ଆସିକି ଏଠି ରହିପାରିବେ। ଦେଖନ୍ତୁ ପୁରା ଉପରର, ଦେଖନ୍ତୁ ସାଙ୍ଗମାନେ, ପୁରା କେମିତି ମାନେ ଉପର ତଳ ହେଇକି ପୁରା ପଥର ଗୁଡ଼ିକ ରହି, ମାନେ ସ୍ୱତଃପ୍ରଭ ଭାବରେ ଏଇ ଗୁମ୍ଫା ଗୁଡ଼ିକ ହେଇଛି। ତ ସାଙ୍ଗମାନେ, ସେପଟକୁ ତ ଆଉ ଯାଇ ହେଉନି, ମାନେ ମଝିରେ ପୁରା ଗୋଟେ ପଥର ପୁରା ରାସ୍ତା ବନେଇକି ଅଛି। ଏଠି ସବୁ ଗୁମ୍ଫା ଦେଖନ୍ତୁ, ସବୁ ଟିକେ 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 ଗୁମ୍ଫା ସବୁ ବନା ହେଇଛି। ଦେଖନ୍ତୁ, ସାଧନା ସବୁ କରିବା ପାଇଁ ସନ୍ନ୍ୟାସୀ ମାନେ। ତା ଉପରେ ଗୋଟେ ପାହାଡ଼ ଉପରେ ସାଙ୍ଗମାନେ ଦେଖନ୍ତୁ କେମିତି ବରଗଛ କେତେ ମୋଟା ତାର ଡାଳ ଯାଇଛି ତାହେଲେ ଦେଖନ୍ତୁ। ଏଇଠୁ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ ଟି ବ୍ରିଜ୍ ଆଉ ମହାନଦୀର ଭ୍ୟୁ ଦେଖନ୍ତୁ। ଦେଖିଲେ ତ ଗୋଟେ ଗୁମ୍ଫା କେମିତି ପୁରା ଭିତରେ ରହିଛି, ପାହାଡ଼ର ଟପରେ କେମିତି ଗୋଟେ ଗୁମ୍ଫା ରହିଛି ଦେଖନ୍ତୁ। ଏମାନେ ସବୁଦିନ ସାଙ୍ଗମାନେ ଆସିକି ପ୍ରସାଦ ଖାଆନ୍ତି ବୋଲି ଆମେ ଶୁଣିବାକୁ ପାଇଥିଲୁ କୁଆଡ଼େ, ଏବଂ ତାଙ୍କ ପାଇଁ ଦେଖନ୍ତୁ ପ୍ରସାଦ ଆଗୁଆ ହେଇ ମାନେ ବଢ଼ା ହେଇକି ରଖା ହେଇଯାଇଛି।
ହନୁମାନ ପାଇଁ ଆଗ ପ୍ରସାଦ ଦିଆଯିବ, ତାପରେ ଭକ୍ତମାନେ ପାଇବେ।
ସାଙ୍ଗମାନେ, ଯେମିତିକି ଆପଣ ଦେଖିଲେ ରଘୁନାଥଙ୍କ ମନ୍ଦିର, ତାଙ୍କୁ ପ୍ରସାଦ ନ ଦିଆ ହେଇକି ଆଉ କାହାକୁ କେମିତି ଦିଆଯାଏ? ତ ପ୍ରସାଦ ହେଇସାରିଲା ପରେ ପ୍ରଥମେ ତାଙ୍କ ପାଇଁ ବଢ଼ାଯାଏ, ତାପରେ ଯାଇକି ଅନ୍ୟାନ୍ୟ ଭକ୍ତମାନେ ଖାଆନ୍ତି।
ଘରଟା ଏଠୁ 6 କିଲୋମିଟର ହେବ, ଆଉ ଯେଉଁଟାକି
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ପବିତ୍ର କୁମାର ସାହୁ।
ଆପଣ ରେଗୁଲାରଲି ଆସନ୍ତି ଏଠିକି?
ଯେତେବେଳେ ଧର ଅବସର ମିଳେ, ଟିକେ ଧର ଛୁଟି ଫୁଟି ମିଳେ, ଟିକେ ପଳେଇ ଆସେ। ଆଉ ଏଠିକାର ଯେଉଁ ଠାକୁର ଯିଏ ଅଛନ୍ତି, ସିଂହନାଥ ଅଛନ୍ତି, ସେ ତ ବହୁ ପ୍ରତିଷ୍ଠିତ, ମାନେ ଆମେ ତ ମାନେ ପୁରାତନ ମନ୍ଦିର। ଏଠି ରାଜୁଡ଼ା ସମୟରୁ ଏଠି ପୂଜା ଅର୍ଚ୍ଚନା ଚାଲିଛି ଠାକୁରଙ୍କର। ଦୁନିଆ ଜାଗା ଥିଲା ଯେଉଁଟାକି ଅଛି, ଯେଉଁଟାକି ଲୋକମାନେ ସବୁ ଆକ୍ୱାର କରି ଯାଇଛନ୍ତି। 22 ପାଟି ସମ୍ପତ୍ତି ଠାକୁରଙ୍କର, ଆମେ ଯାହା ଶୁଣିଛୁ। ଏଇ ଯେଉଁ ନଦୀ ଦେଖୁଛନ୍ତି, ଏ ଆଗରୁ ତ ବହୁତ କମ୍ ଚଉଡ଼ା ଥିଲା। ଗୋପୀନାଥପୁର ଗାଁ ଯେଉଁଟା ବସିଛି ବର୍ତ୍ତମାନ, ସେଇଟା ନଦୀ ଭିତରେ ଥିଲା ବୋଲି ଶୁଣାଯାଏ, ଆମେ ତ ଜାଣିନୁ। ତେଣୁ ସେ ଏଇ ନଦୀ ଭିତରେ ସେ ଗାଁ ଥିଲା, ନଦୀ ଖାଇ ଖାଇ ଏମିତି ହେଇଯାଇଛି। ଆଉ ଯେଉଁ ନଦୀ ଯେତେବେଳେ ବଢ଼ି ହୁଏ, ଇଏ ପିଣ୍ଡିକି ଟଚ୍ କରେ।
ସାଙ୍ଗମାନେ, ସବୁବେଳେ ତ ଆମେ ଆପଣଙ୍କୁ ପାହାଡ଼ ପର୍ବତ ମୁଣ୍ଡିଆ ଦେଖେଇଥାଉ। ଆଜି ଆମେ ଆପଣଙ୍କୁ ମହାନଦୀ ଦେଖେଇବା ପାଇଁ ଯାଉଛୁ। ସେଟା ବି ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ। ଆସନ୍ତୁ ଦେଖିବା। ପାଣି ଖାଇ ଖାଇକି ଏଟାକୁ ସେ ଯେମିତି କହୁଥିଲେ କି ପୁରା ପାଣି ଏଇ ଉପରକୁ ପୁରା ଟଚ୍ କରି, ଯେତେବେଳେ ବଢ଼ି ଆସେ ପୁରା ଉପରକୁ ଟଚ୍ କରିଯାଏ। କିନ୍ତୁ ଏବେ ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ, ପୁରା ଖାଲି ଅଛି। ଦେଖନ୍ତୁ, ପୁରା ଲାଗୁଛି ଆପଣଙ୍କୁ ମରୁଭୂମିରେ ଗଲା ଭଳିଆ। ଆଉ ସେପଟ ପାହାଡ଼ ଯେଉଁ ପଛପଟେ ଅଛି ଦେଖାଯାଉଛି, ଯେମିତି କୁହାହେଉଥିଲେ କି ବଦ୍ରିନାଥ, ସିଂହନାଥ, ରାମନାଥ ତିନି କୋଣରେ ତିନି ଜଣ ଅଛନ୍ତି। ତ ଦେଖନ୍ତୁ ସେପଟ ପାହାଡ଼ଟି। ସାଙ୍ଗମାନେ, ଏଇଠି ଟିକେ ପାଣି ଦେଖାଗଲାଣି, ଏଇଠି ଟିକେ ଦେଖିବା ଆସିକି। ତ ସାଙ୍ଗମାନେ ଦେଖନ୍ତୁ, ସି ବିଚ୍ ଭଳିଆ ପୁରା ହେଇଛି, କିନ୍ତୁ ଆପଣଙ୍କୁ ସି ବିଚ୍ର ବାଲି ଗୁଡ଼ାକ ଯେଉଁଟାକ ଅଛି, ସେଟାକ ଆପଣଙ୍କୁ ବହୁତ ଫାଇନ୍ ମିଳିବ। ୟାକୁ ଦେଖନ୍ତୁ, ଇଏ ଟିକେ ରଫ୍ ରହୁଛି, ମାନେ ଗୋଡ଼ି ମିଶା ବାଲି। ସାଙ୍ଗମାନେ, ସେପଟେ ଦେଖନ୍ତୁ, ସବୁ ନଦୀ ପଠାରେ ସବୁ ଡଙ୍ଗା ଥୁଆ ହେଇଛି। ଯେମିତିକି ଆମେ ଶୁଣିବାକୁ ପାଇଥିଲୁ କି କୁଆଡ଼େ ଯେତେବେଳେ ବ୍ରିଜ୍ ହେଇନଥିଲା, ଏଇ ଡଙ୍ଗାରେ ଯିବା ଆସିବା କରୁଥିଲେ। ମାନେ ସେପଟେ ହେଲେ ବଦ୍ରିନାଥ, ଏପଟେ ହେଲେ ସିଂହନାଥ। ତ ଏଇପଟକୁ ଏମିତି ଏମାନେ ନଦୀ ମାଧ୍ୟମରେ ଯିବା ଆସିବା କରନ୍ତି। ବ୍ରିଜ୍ ହେଇଗଲା ପରେ ଟିକେ ଲୋକଙ୍କୁ କନଭିନିଏଣ୍ଟ ହେଇଗଲା ଯିବା ଆସିବାକୁ, ନହେଲେ ନାହିଁ ତ ନଦୀ ମାଧ୍ୟମରେ। ସେପଟେ ବି ଦେଖନ୍ତୁ, ସବୁ ଡଙ୍ଗା ଥୁଆ ହେଇଛି। ମାନେ ସମୁଦ୍ରର ବାଲି ଗୁଡ଼ାକ ଗୋଡ଼ ପଶି ପଶି ଯାଏ। ଯେହେତୁ ଟିକେ ଗୋଡ଼ି ଅଛି ଏଠି, ମାନେ ଗୋଡ଼ ପଶୁନି, ମାନେ ଲାଗୁଛି ଯେମିତି ଆମେ ରୋଡ଼ରେ ଚାଲିକି ଯାଉଛେ, ସେତେଟା କଷ୍ଟ ହେଉନି। ତଥାପି ଆମକୁ ସାଙ୍ଗମାନେ ମହାନଦୀ ଦିଶିଲାଣି ଆଗରେ, ଚାଲନ୍ତୁ ଯାଇକି ଦେଖିବା। ତଥାପି ଗୋଡ଼ ପଶିଯାଉଛି ସାଙ୍ଗମାନେ, ଗୋଡ଼ ଲାଗୁଛି ଦବି ଯାଉଛି ଭିତରକୁ। ସନ୍ଧ୍ୟା ଟାଇମ୍ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ସୂର୍ଯ୍ୟ ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି ବର୍ତ୍ତମାନ। ତ ଆପଣ ଦେଖୁଥିବେ, ସୂର୍ଯ୍ୟଙ୍କ ପୋଜିସନରୁ ତ ଜାଣିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି। ଧୀରେ ଧୀରେ ଏବେ ସୂର୍ଯ୍ୟ ଅସ୍ତଗାମୀ ପୋଜିସନକୁ ଯାଉଛନ୍ତି। ବାପରେ, ବାଲିରେ ଚାଲିବା କି କଷ୍ଟ! ମାନେ ଲାଗୁଥିଲା ଦେଖିକି ଗୋଡ଼ି ମିଶା ବାଲି ବୋଧହୁଏ, ଚାଲିଲେ ଜଣା ପଡ଼ିବନି, ମାନେ ପ୍ଲେନ୍ ସର୍ଫେସ୍, କିନ୍ତୁ ଗୋଡ଼ ପଶି ପଶି ଯାଉଛି। ଗୁଗି ତାର ମସ୍ତିରେ ଦୌଡ଼ୁଛି, ସେ ଚାଲୁନି, ସେ ଦୌଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଆମେ କେତେ ବାଟ ପଳେଇ ଆସିଲୁ। ସେଇ ପଥର ପାଖରୁ ଆସିଲୁ। ଦେଖନ୍ତୁ, ଚାଲି ଚାଲି କେତେ ବାଟ ପଳେଇ ଆସିଲୁଣି। ଆଉ ଏଇଠୁ ଦେଖାଉଛି ଆପଣ ସାଙ୍ଗମାନେ, ମୁଣ୍ଡିଆର ଭିଉ ଦେଖନ୍ତୁ। ଏଇଠି ଆହୁରି ବହୁତ ସାରା ଗୁମ୍ଫା ରହିଛି, କିନ୍ତୁ ଯେହେତୁ ମାନେ ଯିବା ଆସିବାର ରାସ୍ତା ଠିକ୍ଠାକ୍ରେ ନାହିଁ, ଟିକେ ଲୋକମାନେ ଏଠି ଲୋକାଲ ଲୋକମାନେ ରେଷ୍ଟ୍ରିକ୍ଟ କରୁଛନ୍ତି ଯିବା ପାଇଁ, କାରଣ ବହୁତ ଘଞ୍ଚ ଜଙ୍ଗଲ, ଆବଡ଼ ଖାବଡ଼ ହେଇକି। ଯଦି ରାସ୍ତା ବାହାର କରନ୍ତା, ଆହୁରି କେତେ ଗୁମ୍ଫା ଏ ଭିତରୁ ବି ବାହାରନ୍ତା। ଶୀତ ଦିନ ଟାଇମ୍ ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି ଏ ଜାଗା। ଯଦି ବର୍ଷା ଦିନ ହେଇଥାନ୍ତା, ଆପଣଙ୍କର ସମ୍ଭବ ହିଁ ନଥିଲା ଏ ଭିତରକୁ ଆସିବା, ପୁରା ପାଣିରେ ଭର୍ତ୍ତି।
ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସୁନ୍ଦର ପଥରଟେ ମିଳିଲା। ଦେଖନ୍ତୁ, ପୁରା ମାନେ ପୁରା କ୍ରିଷ୍ଟାଲ, ପୁରା ପାଲିସ ପୁରା। ଦେଖନ୍ତୁ, ଏସବୁ ମାନେ ନଦୀ ଭିତରେ ଯେଉଁ ଥାଏ ନା ସବୁ ଅଲଗା ଅଲଗା ଟାଇପ୍ର ସବୁ ପଥର ସବୁ, ମାନେ ଅଲଗା ଅଲଗା ଟାଇପ୍ର ସବୁ କୋରାଲ ଟାଇପ୍ର, ସେ ଟାଇପ୍ର ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ସର୍ଫେସ୍ରେ ଦେଖନ୍ତୁ, ଏବେ ରିସେଣ୍ଟଲି ପାଣିଟା ଶୁଖିଛି, ସେଥିପାଇଁ ଦେଖନ୍ତୁ ଏଇଠି ଏଇଟା ଖୋଳିଲେ ପାଣି ବି ବାହାରିବ। ଗୁଗି ଦେଖ ଦେଖ, ପାଣି ବାହାରିବ। ଆଗରୁ ସାଙ୍ଗମାନେ ପାଣି ପିଆ ହୁଏ, ଆଗରୁ କ'ଣ ଏବେ ବି ମହାନଦୀର ପାଣି ତ ପିଆ ହୁଏ। ଦେଖନ୍ତୁ କେତେ ପାଣି ବାହାରିଲାଣି। କହିଲି ନା ମୁଁ ଯେମିତି ରିସେଣ୍ଟଲି ଏବେ ଶୁଖିଛି, କିନ୍ତୁ ଭିତରେ ପୁରା ଦେଖନ୍ତୁ ପାଣି ପୁରା ଆବଜର୍ଭ ହେଇକି ଅଛି। ଦେଖିଲେ ତ କେତେ ପାଣି ବାହାରିଲା। ଚାଲନ୍ତୁ ସାଙ୍ଗମାନେ, ଟିକେ ଯିବା ଏବେ ମହାନଦୀ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏତେ ବାଟର ରାସ୍ତା ଚାଲିଲା ପରେ ଆମେ ଆସିକି ପହଞ୍ଚିଲୁ ଏବେ ମହାନଦୀର ପାଣି ପାଖରେ। ପାଣି ତ ବହୁତ କମ୍ ଅଛି ଏଇଠି, ଟିକେ ପାଣି ଭିତରେ ଚାଲୁଛି। ସାଙ୍ଗମାନେ ଦେଖନ୍ତୁ, ଯେତିକି ଡିଷ୍ଟାନ୍ସ ଯାଏ ମୋତେ ଲାଗିଲା କି ମୁଁ ଯାଇପାରିବି, ମୁଁ ସେତିକି ଗଲି। ଆଗକୁ ତ ଆପଣ ଦେଖିପାରୁଥିବେ ପାଣିର ଲେହେର ଦେଖାଯାଉଛି, ମାନେ ବହୁତ ଗଭୀର ଅଛି। ଆଉ ଗୋଡ଼ ବି ଦେଖନ୍ତୁ ସାଙ୍ଗମାନେ, ଗୋଡ଼ ପୁରା କେଉଁ ରକମ ପଶି ପଶି ଯାଉଛି ଭିତରେ। ତ ଆଠୁ ଅଧିକ ଯିବା ରିସ୍କି, ତ ମୁଁ ଯିବିନି କି କାହାକୁ ସଜେଷ୍ଟ କରିବିନି କି ଯିବା ପାଇଁକା। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲା ମହାନଦୀ ଟିକେ ଦେଖିନେଲେ, ଏବେ ଚାଲନ୍ତୁ ଯିବା ପାହାଡ଼ ଉପରକୁ, ପୁରା ଥରେ ଯିବା। ସାଙ୍ଗମାନେ, ଗୋଟେ ଦିନରେ ତ ସମ୍ଭବ ନୁହଁ ସବୁକିଛି ଆପଣଙ୍କୁ ଦେଖେଇବା, ଏଇ ଜାଗାଟିର ସୌନ୍ଦର୍ଯ୍ୟ, ଏଇ ଜାଗାଟିର ଇତିହାସ ଆଉ ଏଇ ଜାଗାଟି କେଉଁ କେଉଁ କାର୍ଯ୍ୟରେ ଆମର ୟୁଜ୍ ହେଉଛି। ଯେମିତିକି ଆପଣ ଦେଖିଲେ କି ଏଠି ଫଙ୍କସନ୍ସ ବଗେରା ହେଉଛି, ଐତିହାସିକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି, ତା ସହିତ ମହାନଦୀର ବିୟୁଟି, ଟି ବ୍ରିଜ୍ ସବୁ କିଛି ରହିଛି। କିନ୍ତୁ ଗୋଟେ ଦିନରେ ଦେଖିବା ସମ୍ଭବ ନୁହେଁ। ତଥାପି ମୁଁ ଚେଷ୍ଟା କରିଛି ସବୁକିଛି ଜିନିଷ ଆପଣଙ୍କୁ ଗୋଟେ ଏକାଠି କରିକି ଗୋଟେ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁକା। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଏଇ ଜାଗାଟି। ଜୟ ଜଗନ୍ନାଥ।